ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରଂ, କକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ, ରାଜେନ୍ଦ୍ର ସନ୍ତସହଂ ଦଶରଥତନୟଂ ଶ୍ୟାମଳ ଶାନ୍तं ମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ। ଗଣନାଥ ହେ ଗଣନାଥ ହେ, ବିଘ୍ନ ବିନାଶନ ଗଣନାଥ ହେ।
ଅଯୋଧ୍ୟା ଠାକୁର ହେ ସେ ଠାକୁର ହେ।
ଜୟ ଶ୍ରୀରାମ। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମି। ଶୁଭରାତ୍ରି ଦର୍ଶକ ବନ୍ଧୁ, ରଘୁନାଥଙ୍କର ସେଇ ଅପୂର୍ବ ଦରବାର, ହରିହରଙ୍କର ଅପୂର୍ବ ମିଳନସ୍ଥଳୀ, ମା ଯୋଗମାୟାଙ୍କର ଅପୂର୍ବ କରୁଣା ଏବଂ ଶୁଭ ଦୃଷ୍ଟିରେ ଆଜି ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛରା ବରଇଛାପୁର ତାର 53ତମ।
ଆପଣମାନଙ୍କ ନିକଟରେ ଶ୍ରୀରାମ ନାଟକ ଆକାରରେ ପରିବେଷଣ କରି ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଷ୍ଠାନ କରିବା ଯେ କେତେ କଷ୍ଟକର, ଯିଏ ଅନୁଷ୍ଠାନ କରିଛନ୍ତି ସେ ଜାଣିଛନ୍ତି। ବହୁ ବାଧାବିଘ୍ନକୁ ଅତିକ୍ରମ କରି ତଥାପି ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛରା ବଡ଼ଇ ଛାତ୍ରୁ କେବେ ବି ପଶ୍ଚାତପଦ ଦେଇନାହାନ୍ତି। ହଁ, ଏହା କେବଳ ସମ୍ଭବ ଆପଣମାନଙ୍କ ପାଇଁ, ଏଇ ଦର୍ଶକମାନଙ୍କ ପାଇଁ, ଏଇ ଭକ୍ତ ବନ୍ଧୁମାନଙ୍କ ପାଇଁ। ଏମାନଙ୍କର ଅପୂର୍ବ ସାହାଯ୍ୟ, ସ୍ନେହ, ସହାନୁଭୂତି, କରୁଣା, ଅନୁଦାନ ଯୋଗୁଁ ଆଜି ଅନୁଷ୍ଠାନ ପଶ୍ଚାତପଦ ନ ଦେଇ ତାର ଗନ୍ତବ୍ୟ ପଥରେ ଆଗକୁ ମାଡ଼ି ଚାଲିଛନ୍ତି। ହଁ, ଏହା ତ ନିଶ୍ଚିତ ସତ୍ୟ। ତଥାପି ଆମେ ଭୁଲି ପାରିବାନି ଆମର ଗୁରୁ ସ୍ୱର୍ଗତ ଭାଗୀରଥି ପଣ୍ଡା ମହୋଦୟଙ୍କୁ। ତାଙ୍କର ସେ ବଳିଷ୍ଠ ଲେଖା, ଅପୂର୍ବ ନିର୍ଦ୍ଦେଶନା ଏଇ ଯୋଉ ପ୍ରେରଣାର ମୁଖ୍ୟ ଉତ୍ସ। ତଥାପି ଆମ ନିକଟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜି ଆମ ଗହଣରେ ନାହାନ୍ତି, ଯେଉଁମାନଙ୍କର ଅବଦାନ ଅନୁଷ୍ଠାନ ପ୍ରତି ଚିରସ୍ମରଣୀୟ ହୋଇ ରହିବ। ସେମାନେ ଆଉ କେହି ନୁହନ୍ତି, ସେମାନେ ସ୍ମାରକ ସମ୍ପାଦକ ତଥା ଆମ ଅନୁଷ୍ଠାନର ବଟକୃଷ୍ଣ ନାୟକ ମହୋଦୟ, ସ୍ୱର୍ଗତ ମୁରଲୀଧର ସାହୁ ମହୋଦୟ ତଥା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ଭାଇ ପ୍ରମୁଖ। ଏମାନଙ୍କର ଅବଦାନ ଯେ ବାସ୍ତବିକ ଅପୂରଣୀୟ ଏବଂ ଏମାନଙ୍କର ଅବଦାନ ଯୋଗୁଁ ଆଜି ଅନୁଷ୍ଠାନ ଏତେ ଆଗକୁ ଚାଲିଛି। ଛୋଟ ବଡ଼ କଳାକାରକୁ ନେଇ ଅନୁଷ୍ଠାନ ତାର ନାଟକ ମଞ୍ଚସ୍ଥ କରି ଚାଲିଛନ୍ତି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଜିର ନାଟକ ପରିଚୟ ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏ ଅନୁଷ୍ଠାନ ନିକଟରେ ଚିରକୃତଜ୍ଞ। ଆଜିର ନାଟକ ଲଙ୍କା ଦହନ, ଲଙ୍କା ଦହନ, ଲଙ୍କା ଦହନ। ପ୍ରଭୁ ହନୁମାନଙ୍କର ସେ ଅପୂର୍ବ ଲୀଳା ଚରିତ୍ର, ରାମାୟଣର ସୁନ୍ଦର କାଣ୍ଡ, ଯେଉଁ ସୁନ୍ଦରର କାଣ୍ଡ ରୂପେ ପରିଚିତ, ତାରି ଲୀଳା ଚରିତ୍ରରୁ ହନୁମାନଙ୍କର ସେ ଅପୂର୍ବ ଲୀଳା ଲଙ୍କା ଦହନର କିୟତାଂଶ ଆଜି ଆପଣମାନେ ଦେଖିବେ। ପ୍ରଭୁ ହନୁମାନଙ୍କର ସେଇ ପ୍ରଭୁ ଭକ୍ତିର ପରିଚୟ ଏବଂ ନାରୀ ପ୍ରତି ସମ୍ମାନର ପରିଚୟ ଏହି ନାଟକ ମାଧ୍ୟମରେ ଆଜି ମନୋରଞ୍ଜନ ମାଧ୍ୟମରେ ଆପଣମାନେ ଦେଖିବେ। ନୀରବତାର ସହ ଆଜି ଆମେ ନାଟକକୁ ଦେଖିବା ଏବଂ ନାଟକର ପ୍ରତ୍ୟେକଟି ଚରିତ୍ରର ଯେଉଁ ସଚରିତ୍ର ଗୁଣ ଅଛି ତାକୁ ଆମ ଚରିତ୍ରରେ ଆମେ ଚରିତାର୍ଥ କରିବା, ଯାହାଦ୍ୱାରା କି ଏକ ସୁସ୍ଥ ମାନବ ସମାଜ ଗଠନରେ ଆମକୁ ସହାୟକ ହେବ। ଧନ୍ୟବାଦ। ମୁଁ ସତ୍ୟବ୍ରତ ତ୍ରିପାଠୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ଏବଂ ଅନୁଷ୍ଠାନ ନିକଟରେ ଚିର କୃତଜ୍ଞ ଆଜିର ଏହି ନାଟକ ପରିଚୟ ଦେଇଥିବାରୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିକ୍ଷା କରି ଅନୁଷ୍ଠାନକୁ 2010 ଟଙ୍କା ପଇଠ କରିଛନ୍ତି ପ୍ରଭୁଙ୍କର କୃପା କେବଳ ପାଇବା ପାଇଁ। ପ୍ରଭୁ ରଘୁନାଥ ସେଇ ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରି ଶରୀର ଆରୋଗ୍ୟ କରନ୍ତୁ ବୋଲ ଆନନ୍ଦ ଏକବାର ହରି ବୋଲ। ଗୁରୁ ଶ୍ରୀ କାଶୀନାଥ ନାୟକଙ୍କୁ ଅନୁରୋଧ କରିବି ଆଜି ସେ ପ୍ରଭୁଙ୍କ ଦରବାରରେ ଉପସ୍ଥିତ ରହି ସେ ପୁରସ୍କାରଟି ହନୁମାନ ମହୋଦୟଙ୍କୁ ଦେବା ପାଇଁ। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନର ଯୁଦ୍ଧ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ। ହଁ ଦର୍ଶକ ବନ୍ଧୁ, କେବଳ ପ୍ରଭୁଙ୍କର ସେ ଅପୂର୍ବ କୃପା ହିଁ ପାଥେୟ, ଆଉ କିଛି ଜଗତରେ ନାହିଁ। ପ୍ରଭୁଙ୍କର ଶରଣାପନ୍ନ ହେବା, ତାଙ୍କ ଶରଣରେ ହିଁ ଜୀବର ମୂଳ ଚରିତ୍ର ଚରିତାର୍ଥ ହେବ। ବୋଲ ପ୍ରଭୁ ଶ୍ରୀ ରଘୁନାଥଙ୍କ ପ୍ରୀତି ଆନନ୍ଦ ଏକବାର ହରି ବୋଲ। ବାଲାଜୀ ସପିଂ ମଲ୍ ଜଟଣୀ ଜଗଦୀଶ ଭାଇ ପ୍ରତ୍ୟେକ ବର୍ଷ ରଘୁନାଥଙ୍କ ଦରବାରରେ ଆସି ତାଙ୍କର ସେ ଭିକ୍ଷା କରିଥାନ୍ତି। ରଘୁନାଥଙ୍କ ଦରବାରରେ ରଘୁନାଥ, ମାତା ଜାନକୀ ତଥା ଲକ୍ଷ୍ମଣ ପରିବାର ପାଇଁ ସେ ବସ୍ତ୍ର ଦାନ କରିଥାନ୍ତି। ଭଗବାନ ରଘୁନାଥ ସେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଶରୀର ଆରୋଗ୍ୟ କରନ୍ତୁ ଆନନ୍ଦେ ଏକବାର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରଙ୍ଗ ସୁନ୍ଦରାୟ ବାଛରା ତାଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ ରଘୁନାଥଙ୍କ ଦରବାରରେ 201 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରଭୁ ରଘୁନାଥ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଶ୍ରୀରାମ।
ଠିକ ଅଛି।
ସବୁ ଠିକ ଅଛି।
ହଁ, ତ ପଢା ଜୋର ପରା, ତୋ ପଢା ଜୋର। ତୋର ଏଡ଼େ ଛୋଟ ପ୍ରକୃତି କାହିଁକି ରେ?
କଣ ପାଇଁ?
କାଇଁ ଛୋଟ ପ୍ରକୃତି କହିଲୁ? ଦିନରେ ଖୁଆଇ ଦଉନୁ, ରାତିରେ ଶୁଆଇ ଦଉନୁ, କଣ ତୋର ହେଲାଣି ଭାବୁଛୁ?
ଶୋଇବୁ?
ତୁ ତ ହୀନସ୍ତା ହଉଛୁ ହଉଛୁ, ମତେ ବି କନ୍ଦଉଛୁ।
ଆରେ
ଏବେ ତ ରାତି ଅନିଦ୍ରା ହେଲେ ନିଦ ନାହିଁ।
ହଁ ହଁ
କାମ କରି କରି ଜୀବନ ଯାଇକିରି ଆଣ୍ଠୁ ଛିଡିଗଲାଣି।
ହଁ,
ଦିନରେ ଶୁଆଇ ଦଉନୁ, ରାତିରେ ଖୁଆଇ ଦଉନୁ, କଣ ଇଏ କଥା କହିଲୁ ମତେ ଆଗ?
ଶୋଇବୁ? ଆରେ ବଡ ପାଖେ ଚାକିରି କରିଛୁ, ମୁଣ୍ଡ ପିଟିଛୁ, ଶୋଇବୁ କଣ? ଆରେ କଥାରେ ଅଛି, ପର ପାଖେ କାମ କଲେ କୁକୁର, ନିଜ ପାଖେ କାମ କଲେ ଚାକର।
ଆଇରେ ହେ, ପର ପାଖେ କାମ କରୁଛ ବୋଲି ପେଟ ଖଣ୍ଡ ପାଇଁ ଆମର ତ କିଛି ନାହିଁ କିରେ, ଇଜ୍ଜତ ମହତ।
କିଛି ନାହିଁ। ଆରେ ହେଇ, ଇଏ ଆରସିବିଟି ଯେମିତି କପ ନେଇପାରୁନି, ଆମ ପାଖେ ସେମିତି ବି ଆମେ ଦରମା ବଢିପାରିବୁନି।
ହଁ, ଆଚ୍ଛା, ହଁ ହଉ, ସେ କଥା ଛାଡେ।
ହଁ ହଁ,
ଏବେ ଦେଖିଲୁ ରାତି କେତେ ଆଉ ଅଛି, ତାପରେ ଦେଖିବା ଟିକେ ଶୋଇବା ଶୋଇବା, ନହେଲେ ଆମ କାମ ଆମେ କରିବା।
ର
ଆଉ କଣ?
ଠିକ କହିଲୁ, ର ବାପେ ର।
ଦେଖ ଦେଖ, ହଁ ଦେଖ।
ମୁଁ ଜାଣିଦେଲି।
ଟାଇମ ହେଲା ଚାଖେଣ୍ଡେ।
ହରେ ଚାଖେଣ୍ଡେ, ତ ଘରେ କିଏ ଟାଇମ ଚିହ୍ନିଥିଲା? ହରେ ଇଙ୍ଗିତ କରୁଛୁ ମତେ ନା?
କଣ କହିଲ? କଣ?
ହଁ, ତୋ ଘରେ କିଏ ଟାଇମ ଚିହ୍ନିଥିଲା? କହିଲା ଟାଇମ ଅଛି ଆଉ ଚାଖେଣ୍ଡେ।
ଆରେ ମାପିଲି ବା ଚାଖେଣ୍ଡେ।
କହୁଛି ଚାଖେଣ୍ଡେ।
ଆରେ ମାପିଲି ହାତେ, ଆଉ ଗୋଟେ ହାତେ, ଆଉ ଗୋଟେ ହାତେ, ଆଉ ଗୋଟେ ଗୋଡ, ଆଉ ଗୋଟେ ଚାଖେଣ୍ଡେ, ସମୁଦାୟ ମିଶେଇ ଚାଖେଣ୍ଡେ।
ହଁ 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 ହଁ, ସତରେ? ହଁ, ତୋର ଟାଣ ପଡା ଅଛି ତ।
ଆସିବି ନୁହଁ ସିଏ।
ହଁ, ଗଲା ଆଉ। ହଁ ହଉ, କାମ କରି କରି ବାଧା ଲାଗିଲାଣି, ଟିକେ ଏଇଠି ବିଶ୍ରାମ କରିବା, ଦେଖିବା କଣ ହଉଛି। ଫଳମୂଳ ତ ସର୍ବ କୁଶଳ ଅଛି ତୋଟା, ଭଗବାନ ସର୍ବକୁଶଳ, ସେ ଭୁଲ କରେ ନା।
ସେ ଭୁଲ କରନା।
ହେଲା, ତମେ ମରିଗଲେ ଶୁଣୁ, କାଇଁ ସଲ ସଲଟା ହଉଛୁ, କଥାଟା ଶୁଣୁନୁ।
ଆମର
ତୁ ମରିଗଲେ ତୋ ପିଲା ମାଇକିନା କାନ୍ଦିବେ, ଆଉ କିଏ ଗାଁ ଲୋକ କାନ୍ଦିବେ?
ହଁ
ମା ମାନେ ତମେ କାନ୍ଦିବ? କେହି କାନ୍ଦିବେନି, ତୋରି ପିଲା ମାଇକିନା କାନ୍ଦିବେ। ବିଲକୁଲ ବାଧା ବିଘ୍ନ ନ କରିକି, କିଛି ନ ଶୁଣିକି ଆମର ଟିକେ ବିଶ୍ରାମ କର, ତାପରେ ଦେଖିବା ଆଗକୁ ମାରିବା।
ଆରେ ନନୁ ଭଳିଆ ପଡୁଛି। ଆରେ
ଯାହା ହେଉ, କୃତ କାର୍ଯ୍ୟ ମୋର ହେଲା ସମାପନ। ରାଜ୍ୟ ବେଳେ ଦେଖିଲି ସୀତାଙ୍କୁ, ଏବାରେ ବୁଝିବି ରାବଣର ପରାକ୍ରମ କେତେ। ଦେଖିବ ଜାଣିବ ଦୈତ୍ୟ, ଶ୍ରୀରାମଙ୍କର ସାମାନ୍ୟ କିଙ୍କର କି କରିପାରେ। ହଁ, ଯାଏ ନିର୍ଭୟରେ ବସି ହରକାନନେ ଆତ୍ମା ତୃପ୍ତ କରି ଭେଟ ହେବି ରାବଣ ନିକଟରେ।
ତା ଛଡ଼ା ବିଶ୍ୱନାଥ କଲୋନୀର ସନାତନ ସାହୁ ଥିବା କାଳିଆଙ୍କୁ ପୁଷ୍ପମାଳ ସହ କିଛି ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ବିଚାର କରି ପବନ କୁମର ମଧୁବନ କୋଟା ଭାଙ୍ଗି କଲେ ଛାରଖାର।
ମହାପ୍ରସାଦୀଶ୍ୱର ଶୁଣିଲେ କାନନ ନେଇ ତେବେ ବସି ଭଗବତୀ ପଳାଏ ତୁମ୍ଭ କତି ନହେଲେ ହେବ ମୃତ୍ୟୁ ନରପୁରେ ପୁରେ। ଦୁଷ୍ଟ କପି, ତୋର ଯଦି ଜୀବନ ପ୍ରତି ସାମାନ୍ୟ ମମତା ଅଛି, ଏ ସ୍ଥାନ ଛାଡ଼ି ପରିତ୍ୟାଗ କର। ତା ନହେଲେ ମୃତ୍ୟୁଦଣ୍ଡ ଭୋଗିବାକୁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ, ପ୍ରସ୍ତୁତ। ମୁଁ ବହୁ ଆଗରୁ ହୋଇଛି ରାକ୍ଷସ। ତାହା ନହେଲେ ଏଇ କ୍ଷୁଧାରେ ଅଶୋକବନ ଭଗ୍ନ କରନ୍ତି କାହିଁକି? କିନ୍ତୁ ମନେ ରଖ, ଯେ ପର୍ଯ୍ୟନ୍ତ ମୋ ଆତ୍ମାର କ୍ଷୁଧା ନିର୍ବାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ବୃକ୍ଷରୁ ଫଳମୂଳ ଖାଇ ହୋଇବି ଆନନ୍ଦିତ। କିନ୍ତୁ ମରଣକୁ ଯଦି ଅଛି ରେ ଭୟ ତମର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସେଇ ଜଗା ଧରି ସାରସିଆ ପିଠି।
ସେ କଣ ପ୍ରକୃତରେ ରାମଦୂତ ହନୁମାନ?
ହଁ, ପ୍ରକୃତରେ ସେ ରାମଦୂତ ହନୁମାନ। ଏହା ତୁମେ କିପରି ଜାଣିଲ?
କିପରି ଜାଣିଲି ଏହି କଥା କହୁଛ ତ? ଦେବୀ, ଆସିବା ପୂର୍ବରୁ ଦିନେ ହେଲେ ଦେଖିନାହିଁ ତୁମେ ଶୋଇବାର ମାତ୍ର। କାହିଁକି ନା ଭଲ ଭାବେ ଜାଣେ ମୁଁ, କ୍ଷଣକ ହେଲେ ନିମିତ୍ତକ ମାତ୍ର। କିନ୍ତୁ ଦୁଷ୍ଟାଚାରୀ ରାକ୍ଷସମାନେ ଛାଡ଼ି ନ ପାଇଲେ ପ୍ରାଣ ନିଶ୍ଚୟ ନେବେ ହିଁ ତୁମର। ସେଥିପାଇଁ ଜଗି ରହୁଛି ମୁଁ ପଥେ।
କି ସ୍ୱପ୍ନ ଭଉଣୀ? ଶୁଭ କି ଅଶୁଭ ତାହା ଶୁଣାଇ କୁହ ମୋତେ।
ଶୁଣ ଗୋ କନକ ଦେହା ଜନକ ନନ୍ଦିନୀ, ଯାହା ସ୍ୱପ୍ନ ଦେଖିଅଛି ଶୁଣ ତା କାହାଣୀ। ଏହା ଅଟେ ଅମଙ୍ଗଳ, ଅଳ୍ପ ଦିନରେ ନିଜେ ଘଟାଇବ କାଳ। ଏହା ଅଟେ ଅମଙ୍ଗଳ। ପୁଷ୍ପକ ଯାନରୁ ଖସି ପଡ଼ିଲା ରାବଣ, କଟିବେ ସେ ପିନ୍ଧିଥାନ୍ତି ରକତ ବସନ, ରକ୍ତ ଚନ୍ଦନ ଲଗାଇ ଲେପି ହେଉଥିଲେ ତୈଳ କପାଳରେ ନେଇ ରକ୍ତ ଚନ୍ଦନ ଲଗାଇ। ରଙ୍ଗ ପୁଷ୍ପମାଳ ମାନ ଆଣିଲେ ଗଳାରେ, ବସି ହେଉଥାଏ ଗଜମୟ ଚନ୍ଦନରେ, ପୁଣି ତାକୁ ଯାଇ ଯାଏ ଡାଳେ ଡାଳେ ଟାଣୁଥାଏ ଯୁଗଳ ତାହାକୁ ପୁଣି ଯାଇ ଦକ୍ଷିଣକୁ। ତାପରେ ଯାଉ ଯାଉ ହେଲା ସେ ଉଲଗ୍ନ। ସେଇ କାଳେ ଅକସ୍ମାତେ ଆସି ଏକ ମର୍କଟ ଭଲ୍ଲୁକ ଛିଣ୍ଡିଗଲା ମୁଣ୍ଡ ତାର, ଜଳି ଉଠିଲା ପ୍ରଳୟ ହୁତାଶ। କୁହ, ଏଇ ଅମଙ୍ଗଳ ସ୍ୱପ୍ନ ଘଟିଲା କି ରାବଣ ବକ୍ଷରେ?
ତାପରେ ତ୍ରିଜଟା?
ତାପରେ ଭାଙ୍ଗିଗଲା ସ୍ୱପ୍ନ, ଦେଖିଲି କଟିଶ ମୁହିଁ। ସେଇ ଦିନରୁ ବସିଅଛି ଏକ ହିଁ ମର୍କଟ, ଦେଲା ତୁମେ ରତ୍ନ ଅନାମିକା, ନେଲା ସେ ଶିରମଥା ମଣି। କହିଗଲା ଶ୍ରୀରାମର ଗୁପ୍ତ କଥା କେତେ, କୁହ ସତ୍ୟ କି ମିଥ୍ୟା ଏଇ କଥା?
ସତ ଗୋ, ସତ ଗୋ ତ୍ରିଜଟା, ତୁହି ମୋର ପଞ୍ଚ ଆତ୍ମ ଆରକ୍ତ ନୟନ, ତୁହି ମୋର ପ୍ରାଣ ପକ୍ଷୀ। ବିପଦ ସମୟ ଅବା ତତେ ମିଛ କହି ହବ କେଉଁ ଲାଭ?
ଆଚ୍ଛା, ରହିଛି କି ସେ ସ୍ଥାନରେ ସେ? କାହିଁ କପଟ?
ଗଲା କି ନଗଲା ତାହା ଜାଣେ ନା ଭଉଣୀ, ମାତ୍ର ଶୁଣିଛି ମୁଁ ତୁଣ୍ଡ ଶବ୍ଦେ କୋଳାହଳ କରନ୍ତି ରାକ୍ଷସ। କରିଛି ଯେ ମଧୁବନ ଓ ମର୍କଟ ଗୋଟାଏ, ସେଥିପାଇଁ ଶାଳ ଶୁଆ ତୋଟାଳ ରକ୍ଷକ ଗୋଡ଼ାଇ ଗଲେ ମାରିବା ନିମିତ୍ତ। ଗଲା କି ନଗଲା ତାହା ଜାଣେ ନା ଭଉଣୀ?
ଜାଣେ ନାହିଁ ସେ। ଅଛି ସେ ସେଇ ସ୍ଥାନରେ ଅଶୋକ ବନରେ ରହି ମାରି ମାରି ଅସଂଖ୍ୟ ରାକ୍ଷସ। ରାବଣର ପ୍ରାଣଧନ, ବୃକ୍ଷଲତା, ଫଳମୂଳ, କୁଞ୍ଜ ବିଦ୍ୟାଳୟ ସବୁ ମାରିଅଛି ଅସଂଖ୍ୟ ରାକ୍ଷସ। ନୀରବ ରହିବ, ଏଇ ଆସୁଛନ୍ତି ରାକ୍ଷସୀ, ପଚାରିବେ ଯଦି ନଦେବ ପ୍ରତି ଉତ୍ତର କିଛି।
ପ୍ରତି ଉତ୍ତର ନଦେଲେ ଭାବିବେ ସେମାନେ ମୌନେ ସମ୍ମତି ଲକ୍ଷଣ। କହିବେ ନିଶ୍ଚୟ ଜାଣିଥିବେ ସୀତା ନିଶ୍ଚୟ ମର୍କଟ ସମ୍ବାଦ। ହଉ, ପରେ ଆସନ୍ତୁ ସେମାନେ, ଯଦ୍ଦାବି ପୁଛନ୍ତି ମୋତେ ପ୍ରତି ଉତ୍ତର ଦେବି ଭାବିଚିନ୍ତି।